କୃପା ଜଳେ ଦେବ ଧୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ଷ୍ଟାର ସିକ୍ରେଟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଅଧମ, ଆପଣଙ୍କର ସୂତ୍ରଧର, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଅଙ୍କିତ। କିନ୍ତୁ ଆଜ୍ଞା, ଜମା ଭଜନ ଏପିସୋଡ଼ ନୁହେଁ, ଆକ୍ଚୁଆଲି ସଙ୍ଗୀତର ମାହୋଲ ଏମିତି ଚାଲିବ ଆଜିର ଏପିସୋଡ଼ରେ। ମୁଁ ଭାବୁଛି ସେମିତି ଗୋଟେ ଜାଗାକୁ ଯିବା।
ସଗପନି ସାନି ପଗ ପାରେ ରେ ସା।
ବାह, ଚମତ୍କାର, ଅଭୂତପୂର୍ବ। ସାର୍ ନମସ୍କାର। ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଟିକେ ବସି ପଡ଼ିବି?
ହଁ, ଆଜ୍ଞା, ବସ ବସ ବସ। ଅଙ୍କିତ କୁମାର।
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏ ସଙ୍ଗୀତର ଆସରକୁ, ଆପଣଙ୍କ ଖାସ୍ ପ୍ରୋଗ୍ରାମ ଷ୍ଟାର ସିକ୍ରେଟକୁ। ସାର୍, ଆଜିର ଗେଷ୍ଟ କିଏ ଆକ୍ଚୁଆଲି?
ଆଜି ବର୍ଣ୍ଣାଳୀ, ଆଜି ଗେଷ୍ଟ ବର୍ଣ୍ଣାଳୀ। କାହିଁକି ନା ସାରା ଓଡ଼ିଶାର ସମସ୍ତଙ୍କର ଆଶୀର୍ବାଦରୁ ସେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମରୁ ବର୍ତ୍ତମାନ ଟପ୍ 3 ହେଇକି ଆସିଛି, ଅମୃତ କଲସ, ଭାରତ କା ଅମୃତ କଲସ।
So Barnali, welcome to the show. Barnali, ତୁମେ ଏତେ ଦିନ ଗୀତ ଶିଖିଲଣି, ଏତେ ରିଆଲିଟି ଶୋ କଲଣି, ସେ ସାରେଗାମାପାରୁ ଓହରିନ ନା ତମେ?
ଏ ଜୀବନ ସରିଯିବ ଯେ ସାରେଗାମା ହେବନି, ବହୁତ ଜରୁରୀ।
ସାର୍, କେବେଠୁ ଆକ୍ଚୁଆଲି ସଙ୍ଗୀତ ଶିଖଉଛନ୍ତି?
ଷ୍ଟାଣ୍ଡାର୍ଡ଼ 1 ହେଇଥିଲା ନା? ଷ୍ଟାଣ୍ଡାର୍ଡ଼ 1ରେ ସେ ଏତିକି ବଡ଼ ହେଇଥିଲା ଆଉ 6 ଇୟର୍ରୁ ଆଉ।
ସାର୍, ବର୍ଣ୍ଣାଳୀଙ୍କର ଗୋଟେ ସିକ୍ରେଟ୍ କହିଲେ, ଆପଣ ତ ଗୁରୁ, ପିଲାଦିନୁ ଦେଖିଛନ୍ତି।
ଘରେ ରାତିରେ ସେ ଖାଏନି, ରୁଟି ଫୁଟି ଖାଏନି। ମୋର ମନେ ଅଛି, ତା ବାବା କହିବେ, ଖାଇବୁ ନା ସାର୍ଙ୍କୁ ଫୋନ୍ କରିବି କାଲିଠୁ ଆଉ ତୋର ଗୀତ ବନ୍ଦ। ସରିଲା। ଏତିକି କହୁ କହୁ ଆଜ୍ଞା ଗୋଟେ 2 ମିନିଟ୍ରେ ସେ 2-4 ପଟ ରୁଟି ଖାଇ ଦେଇଥିବ। ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଥିଲା, ଇଏ ନ ଖାଇଲେ ତୋ କ୍ଲାସ୍ଟା ସାର୍ଙ୍କୁ ବନ୍ଦ କରିଦେବି କହିକି।
ସାର୍, ବର୍ଣ୍ଣାଳୀ ଆଉ ଆପଣ ଗୋଟେ ଡୁଏଟ୍ ଗାଇବେ, ଆମେ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବୁ।
ଓକେ, ବର୍ଣ୍ଣାଳୀ, ସେ ନ୍ୟୁ ଗଜଲଟା ଭଲ ଲାଗିବ। ହଜିଛି ଶ୍ରାବଣେ ଆଖିର ବରଷା, ଶୁଖିଛି ନୟନ କୋଣ, ମୁଁ ଯେ ଭୋଦୁ
ଦୁଆର ହତାଶ ବାଦଲ ଦିଗ ହରା ମୋ ଜୀବନ।
ହଜିଛି ଶ୍ରାବଣେ ଆଖିର ବରଷା, ଶୁଖିଛି ନୟନ କୋଣ,
ମୁଁ ଯେ ଭୋଦୁଅର ହତାଶ ବାଦଲ ଦିଗ ହରା ମୋ ଜୀବନ।
ହଜିଛି ଶ୍ରାବଣେ।
ବାহ, ଚମତ୍କାର। ଏଠି ତ କେବେ ବି କଦାପି କୁହାଯିବନି ଯେ ତାଙ୍କ ପାଇଁ ଟ୍ୟାଲେଣ୍ଟର ଅଭାବ ଅଛି, କିନ୍ତୁ କାହିଁକି ଯେ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ତାଙ୍କୁ ଆଖିଠାର ମାରିଛି, ଅଣଦେଖା କରିଛି? ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ଗୁରୁ ହିସାବରେ କ'ଣ ଉତ୍ତରଟା ଆପଣଙ୍କ ପାଖେ ଅଛି ବୋଲି ଭାବୁଛନ୍ତି?
କାହିଁକି ନା ମଝିରେ ଗୋଟେ ନା ଦୁଇଟା ଫିଲ୍ମର ମିଳିଥିଲା, ବଟ୍ ଆମେ ଭାବୁଥିଲେ ଯେତିକି ମିଳିବାର ଆଶା ଥିଲା ତାକୁ ମିଳିନି। ତେଣୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ମନର କଥା ସେଇଟା, କାହିଁକି ମିଳୁନି। ଆଉ ସମସ୍ତେ ତ ତାକୁ ଜାଣିଛନ୍ତି, କାମ ବି କରେଇଛନ୍ତି, ଛୋଟ ବଡ଼ କାମ ଦେଇଛନ୍ତି, ତାପରେ ବି ସେମାନେ ଖୋଜି ନାହାନ୍ତି। ତ ତେଣୁ ବର୍ଣ୍ଣାଳୀ ଯଦି ଏଟାକୁ ଅଭିମାନ କରିବ କ'ଣ?
ମୁଁ କେବେ ବି ଅଭିମାନ କରିନି ଏଇଟାକୁ ନେଇକି। ମୁଁ ସେଇଟା ପୁରା ନିଜ ଉପରେ ନେଇଛି ଯେ maybe I am still lacking something or maybe ଗୋଟେ ଜିନିଷ ମୁଁ ବିଶ୍ୱାସ କରେ ଯେ ଇଣ୍ଡଷ୍ଟ୍ରିରେ, ସ୍ପେଶାଲି ଲାଇକ୍ ଆର୍ଟିଷ୍ଟିକ୍ ଫିଲ୍ଡରେ ଲକ୍ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ। ଅଦରୱାଇଜ୍ ଏଇଟା ଲଜିକାଲି ବି ବହୁତ ୱିୟର୍ଡ ଯେ ମୁଁ ଲିଲ୍ ଚାମ୍ପସରୁ ଆସିଲା ପରେ ବହୁତ ଲୋକ କହିଲେ ଆପଣ ବହୁତ, ତମେ ବହୁତ ଟ୍ୟାଲେଣ୍ଟେଡ଼, ପ୍ଲେବ୍ୟାକ୍ ଭଏସ୍ ବହୁତ ଭଲ ଲାଗିବ, ବଟ୍ ଷ୍ଟିଲ୍ କେହି ଡାକିଲେନି। ଦିଲ ହିନ୍ଦୁସ୍ତାନୀରେ ବି ସେମ୍ ଯେ you have got a playback voice, ଇଏ ସିଏ, ବଟ୍ କେହି ଡାକିଲେନି। ମୁଁ ଆଉ ଗୋଟେ ରିଆଲିଟି ଶୋ କରେଣ୍ଟଲି କରୁଛି ଆଣ୍ଡ ସେମ୍ ସବୁଦିନ ଶୁଣୁଛି, you have got a playback voice. So ଏଟାକୁ ନେଇକି ଅଭିମାନ କରିବାର କିଛି ନାହିଁ। ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ କେହି ଦେଇପାରିବେ।
ବର୍ଣ୍ଣାଳୀ, ତମ ଭାଗ୍ୟରେ ଅଛି ଆଉ ତମ ଲକ୍ ନିଶ୍ଚିତ ଖୋଲିବ, ତୁମେ ନିଶ୍ଚିତ ଆହୁରି ବଡ଼ ଷ୍ଟାର ହବ, ସୂର୍ଯ୍ୟ ହେଇଯିବ ତମେ। ସାର୍, ଏଇ ଖୁସିରେ ଆମ ଓଡ଼ିଶାଙ୍କ ଦର୍ଶକମାନଙ୍କ ପାଇଁ ଯୋଉଟା ସମସ୍ତଙ୍କୁ ଆପ୍ୟାୟିତ କରିଛି, ନିଶ୍ଚିତ ସମସ୍ତଙ୍କୁ ମାନେ ଶ୍ରୁତି ଗୋଚର ହେଇଛି, ଭାରି ଭଲ ଲାଗେ ସେଇ ଗୀତ ନନ୍ଦିଘୋଷ।
ଯାଚିଥିଲା ପୁଅଟିଏ ହେଲେ ଟାଣିବ ତୋ ନନ୍ଦୀ ଘୋଷ, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଦେଲୁ ମା ଓଠରେ ହସ। 12 ବରଷରେ ଲାଗିଲା ତ ଡୋରି, 12 ବରଷରେ ଲାଗିଲା ତ ଡୋରି, ଭକ୍ତ ଋଣ ସୁଝ ପଡ଼େ, ଭକ୍ତ ଋଣ ସୁଝ ପଡ଼େ, କାଳିଆରେ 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 ଡାକିଲା ଚନ୍ଦନ।
ଜୟ ଜଗନ୍ନାଥ। ଜଜେସ୍ ମାନେ ବୁଝିପାରୁଛନ୍ତି ଲାଙ୍ଗୁଏଜ ଆମର?
ଜଜେସ୍ ମାନେ ଲାଙ୍ଗୁଏଜ ଅଫକୋର୍ସ ବୁଝିପାରୁନାହାନ୍ତି, ବଟ୍ ସେଥିପାଇଁ ଆମେ ଗୀତର ବେସିକାଲି ମିନିଂଟା ହେଉଛି ଯେ ତାଙ୍କୁ ହିନ୍ଦୀରେ ବୁଝେଇଥିଲି। ତ ବେସିକାଲି ହିନ୍ଦୀ ଟ୍ରାନ୍ସଲେସନରେ ଟିକେ ଥିମ୍ର ଆଇଡ଼ିଆ ଦିଆହେଇଯାଏ ଜଜେସ୍ ମାନଙ୍କୁ, ସୋ that ସେମାନେ ଟିକେ ରିଲେଟ୍ କରିପାରନ୍ତି।
ଏଇଟା ଫାର୍ଷ୍ଟ ଏପିସୋଡର ଥିଲା?
ଏଇଟା ଫର୍ଷ୍ଟ ଏପିସୋଡ ଥିଲା।
ଆଣ୍ଡ ଏଠି କିଛି କମେଣ୍ଟସ୍ ବି ମୁଁ ଆକ୍ଚୁଆଲି ଦେଖୁଛି, ଯେମିତି ଲେଖିଛନ୍ତି ଲିରିକ୍ସ ବହୁତ ଭଲ କିନ୍ତୁ ବିଟ୍ ମ୍ୟାଚ୍ ହଉନି।
ହଁ, ଆକ୍ଚୁଆଲି ଶୋର କନସେପ୍ଟ ହିଁ ପୁରା ସେଇଆ ଯେ ଫୋକ୍କୁ ନେଇକି ଆଜିକାଲିକା ଇନଷ୍ଟ୍ରୁମେଣ୍ଟସ୍, ମାନେ ବେସିକାଲି ଡ୍ରମ୍, ଗିଟାର ସବୁ ୟୁଜ୍ କରିକି ଟିକେ ଫ୍ୟୁଜନ୍ ଅନ୍ଦାଜ ଦିଆ ହଉ, ସୋ that youth relate କରିପାରନ୍ତୁ ଭଲସେ। ମୁଁ ଜଷ୍ଟ ଏତିକି କହିବାକୁ ଚାହିଁବି ଲୋକମାନଙ୍କୁ ଯେ ଯେତେବେଳେ ଫାର୍ଷ୍ଟ ଆମେ ଯାଇଥିଲୁ, ମୁଁ ପ୍ରେଜେଣ୍ଟ କରିଥିଲି ଗୀତଟି, ମ୍ୟୁଜିକ୍ ଆରେଞ୍ଜର ଯିଏ ଥିଲେ ତାଙ୍କ ସାମ୍ନାରେ, ସେ କହିଲେ ଯେ ଗୀତର ବହୁତ ସ୍କୋପ୍ ଅଛି ଟିକେ ହେଭି ମେଟାଲ ବଜେଇବାର। ଆଉ ମୋର ଏଇଆ ଥିଲା, ମୋ ପଏଣ୍ଟ ଅଫ୍ ଭ୍ୟୁ ଏଇଆ ଥିଲା ଯେ ମୁଁ ଯଦି ରିଆଲିଟି ଶୋରେ ରହିବାକୁ ଗଲେ ତମକୁ ଟିକେ କିଛି କିଛି ଆଡଜଷ୍ଟମେଣ୍ଟସ୍ କରିବାକୁ ପଡ଼େ ଟିମ୍ ସାଙ୍ଗରେ।
ତମେ ଯଦି ସେଠି ବିଦ୍ରୋହ କରିବ ତାହେଲେ ଅସୁବିଧା ଅଛି।
ଏକ୍ଜାକ୍ଟଲି, ମୁଁ ଯଦି ଆର୍ଗ୍ୟୁମେଣ୍ଟ କରିବି, ସେମାନେ ସାଙ୍ଗେ ସାଙ୍ଗେ ଏଲିମିନେଟ୍ କରିଦେବେ, it's in their hands. ତ ମୁଁ ଏଇଟା ଲୋକମାନଙ୍କ ଉପରେ ଛାଡ଼ୁଛି ଯେ ସେମାନେ ଚିନ୍ତା କରନ୍ତୁ। ମୁଁ ଡିସିସନ୍ ନେଲି ସେଠି ଯେ ମୁଁ ରହିବି, ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ, କମ୍ପ୍ରମାଇଜ କରିବାକୁ ପଡ଼ିବ, ବଟ୍ ମୁଁ ଯଦି ଆଗକୁ ଯାଉଛି ତାହେଲେ ମୋତେ ଓଡ଼ିଶାର ଯେତିକି ଭେରାଇଟି ଅଛି ଆମ ଲୋକଗୀତରେ, ଆମ ପାରମ୍ପରିକ ସଙ୍ଗୀତରେ, ସବୁ ଦେଖେଇବାର ଚାନ୍ସ ମିଳିବ।
ଆଚ୍ଛା, ଆମେ ବର୍ତ୍ତମାନ ଯାଉଛେ କୁଆଡ଼େ?
ଆମେ ଯାଉଛେ ଗୋଟେ ଜାଗାକୁ ଯୋଉଠି ଆପଣଙ୍କୁ ମୁଁ ଜଣା ଗୋଟେ ଫ୍ରେଣ୍ଡ, ବଟ୍ ଫ୍ରେଣ୍ଡ ଠୁ ବି ଅଧିକ ସ୍ପେଶାଲି ଫୋକ୍ ଫିଲ୍ଡରେ he has been a guide, ବହୁତ ଗାଇଡ୍ କରିଛନ୍ତି, ବହୁତ ରିସର୍ଚ୍ଚ କରିବାରେ ହେଲ୍ପ କରିଛନ୍ତି। ତାଙ୍କ ସାଙ୍ଗରେ ଦେଖା କରିବି ଆପଣଙ୍କୁ।
ଚାଲ।
ହାଇ ଭାଇ, କେମିତି ଅଛନ୍ତି?
ବଢ଼ିଆ।
ହ୍ୟାଲୋ।
ହ୍ୟାଲୋ।
कहीं देखा है तुमको?
ଦେଖିଛ, ଶୁଣିଥିବ।
ବସ ଯା। ଆଚ୍ଛା।
ଘିନାକ ତାକଡ଼ି ତାକ ତାକିତା, ଜୁହାର ଆଜ୍ଞା, ଜୁହାର, ସବକେ ସ୍ୱାଗତ।
ୟେସ୍, ମୁଁ କାରରେ ଶୁଣିଛି, କାରରେ ଯେତେବେଳେ ମୁଁ ଏଫଏମ୍ ଟ୍ୟୁନ୍ କରେ। ସୋ ଏଇ ଯୋଉ ଖାସ ଭଏସଟା ସବୁବେଳେ ଶୁଣେ ମୁଁ, RJ K K.
RJ KK.
Right, nice to meet you, ବହୁତ ଖୁସି ଲାଗିଲା।
ଭାଇ, ତମକୁ ବି ବହୁତ ପହଲାରୁ ଶୁଣିଛ।
ଆଚ୍ଛା, ବର୍ଣ୍ଣାଳୀ ହୋତାଙ୍କର କେମିତି ସମ୍ପର୍କ? ମୁଁ ତ ବର୍ଣ୍ଣାଳୀ ଜାଣିପାରିଲିନି, ତ ପରିଚୟ ଦେଲନି ଏପର୍ଯ୍ୟନ୍ତ।
ମୁଁ ଭାଇଙ୍କୁ ଜାଣିଛି ଫାର୍ଷ୍ଟରୁ ତ ଆମେ କେକେ ଭାଇ, କେକେ ଭାଇ ସବୁବେଳେ ଡାକୁ। ମୁଁ ଜାଣିଛି ଭାଇଙ୍କୁ 3-4 ବର୍ଷ ହେଇଗଲା। ଆମେ ଗୋଟେ FM channel ଥ୍ରୁରେ ଆମର ଦେଖା ହେଇଥିଲା ଆଣ୍ଡ ଦେନ୍ ଭାଇ ବହୁତ ଭଲ ଲେଖନ୍ତି ଗୀତ। ତ ମୁଁ ଭାଇଙ୍କର ଗୋଟେ ଗୀତ ବି ଗାଇଛି, ସମ୍ବଲପୁରୀ ଗୀତ। ଆଣ୍ଡ ତାପରେ ମୁଁ କରେଣ୍ଟଲି ଯେଉଁ ଶୋରେ ଅଛି, ରିଆଲିଟି ଶୋରେ ଅଛି, ଭାରତ କା ଅମୃତ କଲଶ, ତା ପାଇଁ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଭାଇ ବହୁତ ରିସର୍ଚ୍ଚ କରିଛନ୍ତି ଆକ୍ଚୁଆଲି, ତ ବହୁତ ହେଲ୍ପ କଲେ ଭାଇ ମୋତେ।
କେକେ, କେମିତି ତମେ ଆକ୍ଚୁଆଲି ରିଲେଟ୍ କରିଲ ସେ ଶୋ ଯୋଉଟା ନ୍ୟାସନାଲ ଲେଭେଲ ଏବେ ଚାଲିଛି?
ଆକ୍ଚୁଆଲି ପହଲା ତ ସମସ୍ତଙ୍କୁ ଜୁହାର। ମୁଇଁ ଜାନି ନାଇଁ ଥାଇ ବର୍ଣ୍ଣାଳୀ ଏଇଟା ଆମର ଗୋଟେ ପ୍ରପୋଜାଲଟେ କିଛି ଚାଲିଛେ ବୋଲିକିରି। ଯେତେବେଳେ ଫାର୍ଷ୍ଟ କହିଲେ ଭାଇ ଟିକେ ଆସିବ, ଗୋଟେ ଫୋକ୍ ଉପରେ କିଛି ତ ମୋର ହେତେ ନଲେଜ ନାହିଁ। ମୁଁ କହିଲି ତମେ ନଲେଜ ନାଇଁ ଥିବା ଆଜ୍ଞା, ନଲେଜ ଅଛେ, ତମେ ତମ ଭିତରୁ ବାହାର କରି ନାଇଁ ପାରବାର, ତମେ ଇଣ୍ଟରେଷ୍ଟ ନାଇଁ ଦେବାର, ବର୍ତ୍ତମାନ ଇଣ୍ଟରେଷ୍ଟଟା ବେଶୀ ଦଉଛ। ଇଏ ମୋତେ କହିଲେ, ଯେହେତୁ ମୁଇଁ ଫୋକ୍ ଉପରେ ବେଶୀ ଟିକେ ମୋତେ ଟିକେ ନଲେଜ ବୋଲେ କାଣା, ମୋତେ ବେଶୀ ଆଗ୍ରହ, ବହୁତ ଇଚ୍ଛା। ତ ସେ କହିଲେ, ତ ମୋତେ ନିଜର ଗୋଟେ ବି ଇଚ୍ଛା ଲାଗିଲା, ଚାଲ କାମ ନିଜର ଛୋଡ଼ो ୟାର, ସେ ଡାକିଛେ ମାନେ ଚାଲ, ଯେହେତୁ ଫୋକ୍ ଉପରେ କହୁଛେ ତ ଚାଲ। ଗୀତ ଫୀତ ଦୁଇ ଚାରିଟା ଗାଇଲେ, ଆମେ ଗୋଟେ ଭିଡ଼ିଓଟେ ବନାଲୁ, ଘୁଡ଼କା ଟିକେ ବଜେଇଦେଲି। ତାପରେ ସେ ଭିଡ଼ିଓ ପଠାଉଥିଲେ, ସିଆଡ଼େ ଶୁଣିଲେ, ଦେଖିଲେ, କାଣା ପସନ୍ଦ ଲାଗିଲା କିଏ ଜାନେ, ହେଲେ ବି ମୋତେ ଲାଗିଲା ଯେ ଆମର ଇନର ଯେନ୍ ଫୋକ୍ ଅଛି ଯେନ୍ଟା ସମସ୍ତଙ୍କୁ ନ୍ୟାସନାଲ୍ ଲେଭେଲରେ ତାହାକୁ ପସନ୍ଦ ଆସୁଛି। ତାପରେ ଦେଖୁଥିବେ, ଜାଣୁଥିବେ ସମସ୍ତେ।
ଆଚ୍ଛା ବର୍ଣ୍ଣାଳୀ, ତାହେଲେ ଫୋକ୍ ଉପରେ ବେସିକ୍ ନଲେଜ କେକେ ଭାଇ ତମକୁ ଦେଇଛନ୍ତି?
ହଁ, ଯେଉଁଟା ମୁଁ କହିବି, ଯେଉଁଟା ବେସିକ୍ ରୁଟ୍ ନଲେଜ୍ ଯେଉଁଟା ମୋର ଫୋକ୍ର, ସେଇଟା ଭାଇଙ୍କଠୁ ହିଁ ଆସିଲା।
ଓକେ, ମତେ କୁହ, ଯେତେବେଳେ ଓଡ଼ିଶାର ଲୋକଗୀତ ଫୋକ୍ ମ୍ୟୁଜିକକୁ ନ୍ୟାସନାଲ ପ୍ଲାଟଫର୍ମରେ ଅଣ ଓଡ଼ିଆ ଦର୍ଶକମାନେ ଶୁଣୁଛନ୍ତି, ତାଙ୍କର କ'ଣ ଧାରଣା, ତାଙ୍କର କ'ଣ ମତାମତ?
ଏଇଟା ଭାଇ ବି ଜାଣିଛନ୍ତି, ଆମେ ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ସେଣ୍ଡ କରିବା ଷ୍ଟାର୍ଟ କଲୁ, ସେମାନଙ୍କର ଫାର୍ଷ୍ଟ ରିଆକ୍ସନ୍ ଥିଲା, ଆମେ ପଠେଇଥିଲୁ ରଙ୍ଗବତୀ ପଠେଇଛୁ, ହାଇ କୃଷ୍ଣ ହାଇ କୃଷ୍ଣ ପଠେଇଛୁ, ଡାଲଖାଇ ପଠେଇଥିଲୁ।
ରଙ୍ଗବତୀ, ହଁ।
ଫାର୍ଷ୍ଟ ତାଙ୍କର ରିଆକ୍ସନ୍ ଥିଲା ବହୁତ ମୋନୋଟୋନସ୍ ସାଉଣ୍ଡ କରୁଛି, ବହୁତ ଏକା ଏକା ସାଉଣ୍ଡ କରୁଛି। ତାପରେ ସେମାନେ କମ୍ପେୟାର କରିବା ଷ୍ଟାର୍ଟ କଲେ that with Rajasthani music, ପଞ୍ଜାବର ଫୋକ୍ ମ୍ୟୁଜିକ୍, ଯେଉଁଟାକି ମୋତେ ବହୁତ ଆକ୍ଚୁଆଲି ଆଜ୍ ଆନ୍ ଓଡ଼ିଆ ମୋ ସେଣ୍ଟିମେଣ୍ଟକୁ ବହୁତ ହର୍ଟ କଲା।
ବାଧିଲା।
ଆଣ୍ଡ then I decided ମୁଁ ଯିବି ଆଣ୍ଡ ମେକ୍ ସିଓର କି ମୁଁ କିଛି ନା ମାନେ କିଛି ହୁଏ ନ ହୁଏ, ବଟ୍ ମୁଁ ପ୍ରପରଲି ରେପ୍ରେଜେଣ୍ଟ କରେ, ସୋ that ଲୋକମାନେ ଜାଣନ୍ତୁ ଯେ ଖାଲି ରଙ୍ଗବତୀ ହିଁ ଓଡ଼ିଶାର ଫୋକ୍ ନୁହଁ, ଆମର ଆହୁରି ଫୋକ୍ ମ୍ୟୁଜିକ୍ ଅଛି।
ରଙ୍ଗବତୀ ଛାଡ଼ିକିରି ଆହୁରି କ'ଣ ଫୋକ୍ ମ୍ୟୁଜିକ୍ ଅଛି, ତାକୁ ଟିକେ ସଙ୍ଗୀତରେ ବର୍ତ୍ତମାନ ଗୋଟେ ଆସର ଜମିବା ଦରକାର, ଦର୍ଶକ ତାକୁ ଏନ୍ଜୟ କରିବେ।
ନିହାତି ଜମେଇବା ଦରକାର। ଆଣ୍ଡ ସେଥିପାଇଁ ଭାଇଙ୍କର ଗୋଟେ ସିକ୍ରେଟ୍ ରିଭିଲ୍ କରାଯାଉ ଯେ ଭାଇ ବହୁତ ଭଲ ଗୋଟେ ଫୋକ୍ ଇନଷ୍ଟ୍ରୁମେଣ୍ଟ ଆମର ଅଛି ଧୁଡ଼କି, ବହୁତ ଭଲ ବଜାନ୍ତି।
ଆରମ୍ଭ କରାଯାଉ। ୟେସ୍। ଆଚ୍ଛା, ଆପଣମାନେ ସମସ୍ତେ ଦେଖିଥାନ୍ତୁ, ଗାଁ ଗହଳିରେ ଦେଖିଥିବେ, କେନ୍ଦ୍ରା କଥା ଶୁଣିଥିବେ, ଧୁଡ଼ୁକି କଥା ଶୁଣିଥିବେ। ଏଇଟା ହେଉଛି ଧୁଡ଼ୁକି। ଧୁଡ଼ୁକି ବଜେଇକିରି ଓଡ଼ିଶାର ଲୋକ ସଙ୍ଗୀତକୁ ଆହୁରି ଟିକେ ଫେମସ୍ କରିଦିଅ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା, ଘନ କାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନ କାଲିଆ ଫୁଲମାଲିଆ ନୀଳ ରତନ, ଘନ କାଲିଆ ଫୁଲମାଲିଆ ନୀଳ ରତନ, ଘନ କାଲିଆ ଫୁଲମାଲିଆ ନୀଳ ରତନ।
ବାह, ଚମତ୍କାର! ଯାହା ହଉ, ଏମିତି ମାହୋଲ ଆମ ଶୋରେ କେବେ ଜମିବ ବୋଲି ମୁଁ ଭାବିନଥିଲି। ବର୍ଣ୍ଣାଳୀ, thank you.
ଅଙ୍କିତ ଭାଇ, ସବୁଠୁ ବଡ଼ କଥା ହେଲା ଫୋକ୍ ଉପରେ ଏସବୁ ଜିନିଷ ନେଇ ହଉଥାଇ।
ହଁ,
ଏଟା ଯଦି ହଉଛେ ବେଲେ ଯେତେ ବି ୟଙ୍ଗ ମାନେ ଅଛନ୍ ସେମାନେ ଆହୁରି ଆଗକେ ଆସିବେ ଆଉ ବଢ଼ିଆ ଗୋଟେ ରିସର୍ଚ୍ଚ ହେବା ଯେ
Thank you.
ନିଶ୍ଚୟ।
ଫୋକ୍ ଉପରେ।
ସୋ ବର୍ଣ୍ଣାଳୀ, ତମ ଗୁରୁ ହେଉଛନ୍ତି ସ୍ୱର୍ଗତ ଶାନ୍ତିଲତା ବାରିକ ମ୍ୟାଡ଼ାମ, ଏବେ ଚାଲିଗଲେ ଏବଂ ବସନ୍ତ ସାର୍ଙ୍କ ସହିତ ଆମେ ମିଶିକି ଆସିଲେ। କୋଉଠି ନା କୋଉଠି ଗୋଟେ ଡର ନଥାଏ ଯେ ମୁଁ ପୁଣି ଏଇ ସମୟରେ ରିଏଲିଟି ଶୋ ଯିବି, ଏଲିମିନେସନ୍ ହେଲେ ମୋତେ ଓଡ଼ିଶାର ଲୋକ କ'ଣ ଭାବିବେ? ବହୁତ ସିଙ୍ଗର୍ସ ଡରିକିରି ଇଜ୍ଜତ ପାଇଁ ଯାଆନ୍ତିନି, ଏଇଟା ସତ କି ନାହିଁ?
ଯେଉଁଠି ନିଜ ଷ୍ଟେଟ୍ର ଫୋକ୍କୁ ରେପ୍ରେଜେଣ୍ଟ କରିବାର କଥା ଆସିଲା, ମୁଁ ଭାବିଲି ଯାହା ହେବ ଦେଖାଯିବ, ବଟ୍ ଆଗ ତ ଯାଇକି ସେମାନଙ୍କୁ ବୁଝେଇବା ଦରକାର ଯେ ଆମ ଫୋକ୍ ନାହିଁ ରାଜସ୍ଥାନଠୁ କମ୍, ନାହିଁ ପଞ୍ଜାବଠୁ କମ୍,
ଓଡ଼ିଶାର ବି ସଙ୍ଗୀତର ଗୋଟେ ସ୍ୱତନ୍ତ୍ରତା ଅଛି। ଆଚ୍ଛା, and KK, very very thank you so much and ତମ ପାଇଁ ବେଷ୍ଟ ୱିଶେସ୍ ଆମ ଶୋ ତରଫରୁ।
ସ୍ୱତନ୍ତ୍ରତା ଅଛି।
ବର୍ଣ୍ଣାଳୀ, ଆମେ ତ କଣ୍ଟିନ୍ୟୁ କରିବା, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ଆଉ ଟିକେ ଧୁଡ଼ୁକି ବଜେଇକିରି
ପଜାମା ପଦେ ହେଇଯିବା ବଦାମା ଆଉ କାଣା।
ଲାଷ୍ଟ
ଓକେ।
ଆମରି ଲୋକଗୀତ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
I am Heli Bhatt. मैं वडोदरा गुजरात से बिलोंग करती हूँ और Barnali and I met through the show Bharat Ka Amrit Kalash, and I would say Barnali is an amazing person at heart and beautiful artist. I know that everybody from Odisha is giving all the love to her songs as well. I really believe that she is such a rock star and she'll do really good at music and all the endeavors that she will take further. I really, really wish all the best for her and I love you.
Hi all, this is Suresh, music composer and playback singer from Tamil Nadu, Chennai. I am feeling very happy now because my fellow contestant and my lovable sister Barnali was one of the finalists in India's proud reality show Bharat Ka Amrit Kalash. Keep growing high. My support is always there for you. Miss you so much.
ଆଚ୍ଛା, ଏବେ ସୋସିଆଲ ମିଡ଼ିଆରେ ଓଡ଼ିଆ ସିଙ୍ଗର୍ସ ମାନେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଇନଷ୍ଟାରେ ରେଗୁଲାର ରିଲ୍ସ ପକାଉଛନ୍ତି, ନିଜ ଗୀତର ଆଇଟମ୍ ନମ୍ବର୍ସ କରିକି ଗାଉଛନ୍ତି, ନିଜେ ଆକ୍ଟିଂ ବି କରିଦେଉଛନ୍ତି କିଛି ସମୟ ପାଇଁ। ଏଇସବୁ ଟ୍ରେଣ୍ଡଟା ବହୁତ ଜରୁରୀ ବର୍ତ୍ତମାନ ପପୁଲାର ହେବା ପାଇଁ। ଏଇଟା ତମେ ବି ଫଲୋ କରୁଛ କି?
ମୁଁ ଆକ୍ଚୁଆଲି ଟିଲ୍ ଟାଇମ୍ ଫଲୋ କରୁନଥିଲି, ବଟ୍ ଦେନ୍ ମୁଁ ବି ରିଅଲାଇଜ୍ କଲି you have to be in the trend, so ଏବେକୁ ଏବେ କରୁଛି।
ହଁ।
ବଟ୍ ଏବେ ତ ମୁଁ ଗୋଟେ ଶୋରେ ଅଛି ଅଲରେଡ଼ି ଆଣ୍ଡ ଭଗବାନଙ୍କ ଦୟାରୁ ଆମେ ସେୟା ହିଁ ଫୋକସ୍ କରୁଛୁ ଆକ୍ଚୁଆଲି, ମାନେ ଇନଷ୍ଟାଗ୍ରାମ ଫଲୋ କେତେ ହେଉଛି, ଭ୍ୟୁଜ୍ କେତେ ଯାଉଛି, ତା ଉପରେ ହିଁ ଫଲୋ କରୁଛୁ।
ଆଚ୍ଛା।
ଆଣ୍ଡ ଭଗବାନଙ୍କ ଦୟାରୁ it's getting very good response. ଆମ ଲାଷ୍ଟ ଏପିସୋଡ଼ର ଯେଉଁ ଗୀତଟି ମୁଁ ଗାଇଥିଲି, it got 2.2 million views ଗୋଟେ ଦିନରେ।
ହୁଁ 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 ଓକେ, ବଢ଼ିଆ।
ତ we are following that.
Okay, ସେଠିକି ବସିକି କଥା ହେବା।
ହଁ।
ହଁ, ବସ ବର୍ଣ୍ଣାଳୀ, ବେଞ୍ଚ ନ ଭାଙ୍ଗିଲେ ହେଲା।
ନାଇଁ, ଭାଙ୍ଗିବନି।
ଓକେ, ଏବେ ତ ଶାନ୍ତିନିକେତନରୁ ପାଠପଢ଼ା ସରିଗଲା। ମୁମ୍ବାଇରେ ଗୋଟେ ରିଆଲିଟି ଶୋ ଚାଲିଛି ଯେଉଁଥିରେ କୈଳାସ ଖେର ଜଜ୍ ଅଛନ୍ତି ଆଣ୍ଡ ସେଠି ଫୋକ୍ ମ୍ୟୁଜିକ୍ର ବହୁତ ବଡ଼ ପରଫର୍ମାନ୍ସ। ଏବେ ଓଡ଼ିଶା ବ୍ୟାକ୍ କରିବାର ଅଛି ନା ବଲିଉଡ଼ରେ କ୍ୟାରିୟର ଟ୍ରାଏ କରିବାର ଅଛି?
ମୋର ଆକ୍ଚୁଆଲି ଆଇଡ଼ିଆ ବି ନଥିଲା ଯେ ଫୋକ୍କୁ ଏତେ ଲୋକ ପସନ୍ଦ କରିବେ, ବଟ୍ ମୁଁ ସବୁବେଳେ ଟ୍ରାଏ କରିଛି।
ହୁଁ
ଇଭେନ୍ ମୁଁ ଦିଲ ହିନ୍ଦୁସ୍ତାନୀରେ ଯେତେବେଳେ ଥିଲି, ମୁଁ ରଜ ଗୀତର ଗୋଟେ ପାର୍ଟକୁ ନେଇକି ଗେନ୍ଦା ଫୁଲ ସହିତ ଫ୍ୟୁଜ୍ କରିଥିଲି।
ହୁଁ ଓକେ ଓକେ
ତ fusion has always been in my mind and କେମିତି ଓଡ଼ିଆକୁ ମୁଁ ପ୍ରମୋଟ୍ କରିପାରିବି, ସେଇଟା ସବୁବେଳେ ମୋ ମୁଣ୍ଡରେ ଥାଏ। ତ ମୁଁ ସେଇଟାକୁ ହିଁ ନେଇକି, because ମୁଁ କ୍ଲାସିକାଲ୍ କରୁଛି, କରିବି ଆଗକୁ ବି, ବଟ୍ ଫୋକ୍କୁ କେମିତି ଆହୁରି ପ୍ରମୋଟ୍ କରିହେବ ଆଣ୍ଡ ତାକୁ କେମିତି ଇନ୍ ଅ we present କରିହେବ ଯେଉଁଟାକି ପୁରା ଗ୍ଲୋବାଲି ଅପିଲିଂ ହଉ, ସେଇଟା ହିଁ ମୋର ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ରେ ମୁଁ ଟ୍ରାଏ କରିବି।
ଓକେ। ଜୀବନର ପ୍ରେରଣା କିଏ ବର୍ଣ୍ଣାଳୀ?
ଜୀବନର ପ୍ରେରଣା ମୋ ମାମା।
ମାମା।
ହଁ, ମାମା ନିଜର ମାନେ ଜବ୍ ଛାଡ଼ିକି, ଡ୍ରିମ୍ ଜବ୍ ଛାଡ଼ିକି ଇନଫ୍ୟାକ୍ଟ, ସୋ that ମୁଁ ପ୍ରପରଲି ଗୀତ କରିବି, ପାଠ ପଢ଼ିବି, ସେଇଟା ଉପରେ ବହୁତ ଫୋକସ୍ କରିଛନ୍ତି।
କ'ଣ ଶିଖିଛ ମାମାଠୁ? ଆଚ୍ଛା, ମାମା ବି ସିଙ୍ଗର କି?
ତ ମାମା ସିଙ୍ଗର ନୁହଁ, ମାମା ଲୟର। ତ ସେ ନିଜ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲେ ମୋ ପାଇଁ। ତ ମୁଁ ଟ୍ରାଏ କରୁଛି ମୁଁ କେମିତି ମୋ କାମ।
ଏ ଦେଖ, କ୍ରିମିନାଲ ଓକିଲ ଆସିଲେ। ମ୍ୟାଡ଼ାମ ନମସ୍କାର, ଆସନ୍ତୁ ପ୍ଲିଜ୍ ଆସନ୍ତୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛନ୍ତି ମମତା ହୋତା, ବର୍ଣ୍ଣାଳୀ ହୋତାଙ୍କ ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ଣ୍ଣାଳୀ, କେମିତି ଲାଗିଲା ସରପ୍ରାଇଜ?
ବହୁତ ଭଲ।
ଆକ୍ଚୁଆଲି ଫୋନ୍ରେ ହିଁ ସେଟିଂ ହେଇଯାଇଥିଲା।
ଆଚ୍ଛା,
ତମେ ଘରୁ ବାହାରିକି ଆସିଲ ସତ, କିନ୍ତୁ ତମେ ଏକ୍ସପେକ୍ଟ କରୁଥିଲ ମାମା ବି ଜଏନ୍ କରିବେ ବୋଲି?
ମୁଁ କେବେ ଏକ୍ସପେକ୍ଟ କରିନଥିଲି because ମାମା ବହୁତ କ୍ୟାମେରା ସାଇ।
ବର୍ଣ୍ଣାଳୀ ଓଡ଼ିଶାରୁ ଯାଇ ଶାନ୍ତିନିକେତନରେ ସଙ୍ଗୀତ ଶିକ୍ଷା କରିବା, ବହୁତ ଗୁଡ଼ିଏ ରିଆଲିଟି ଶୋଜରେ ଭାଗ ନେବା and best 10, best 15, best 5 finalist ହେବା, ଏସବୁ ଜିନିଷ ଆଗକୁ କ'ଣ ପ୍ଲାନ୍ସ ଅଛି ମା ହିସାବରେ? ଝିଅ ପ୍ରତି କ'ଣ ଆଶା ରଖିଛନ୍ତି?
ନାଇଁ, ଆକ୍ଚୁଆଲି ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ସବୁବେଳେ ତାକୁ ଫ୍ରିଡ଼ମ୍ ଦେଇ ଆସିଛୁ ଯେ ତୋ ଇଚ୍ଛା, ଯାହା ବି କରିବାକୁ ଚାହୁଁଛୁ କର।
ହଁ,
ସେ ଇଭିନ୍ ଯେତେବେଳେ 10th ପରେ ଡିସାଇଡ଼୍ କଲା ଯେ ଶାନ୍ତିନିକେତନ ପଳେଇବ, ସେତେବେଳେ ବି ଆମେ ତାକୁ ଛାଡ଼ି ଦେଇଥିଲୁ। ସେତେବେଳେ ସେ ଆମ ଗୋଟେ ବୋଲି ଛୁଆ ଥିଲା, ତଥାପି ଆମେ ତା ଖୁସି ପାଇଁ ତାକୁ ବାହାରକୁ ଛାଡ଼ି ଦେଇଥିଲୁ।
ଶାନ୍ତିନିକେତନ ଯିବା ଡିସିସନ୍ କାହାର ଥିଲା ବର୍ଣ୍ଣାଳୀ, ମାମାଙ୍କର ନା ତମର?
ତା ନିଜର
ମୋର ଥିଲା।
ତମେ କୋଉଠି ରିସର୍ଚ୍ଚ କଲ ଶାନ୍ତିନିକେତନରେ ଏତେ ଭଲ ମ୍ୟୁଜିକ୍ ହୁଏ ବୋଲି?
ମୁଁ ଆକ୍ଚୁଆଲି ମୋର ଇଚ୍ଛା ଥିଲା ବହୁତ ବାଉଲ ଶିଖିବାକୁ, ସେମିତି କିଛି ଶିଖିବାକୁ।
ମାନେ ଗିନା ତାଟିଆ ବଜାଅ?
ନା, ବାଉଲ ହେଉଛି ଗୋଟେ ବେଙ୍ଗଲୀ ଫର୍ମ ଅଫ୍ ମ୍ୟୁଜିକ୍, ବହୁତ ସ୍ପିରିଚୁଆଲ ଆକ୍ଚୁଆଲି।
ଆଚ୍ଛା, ହଁ
ତ ଶାନ୍ତିନିକେତନ ବିଷୟରେ ମୁଁ ଶୁଣିଥିଲି, ଦେନ୍ ଗୁଗଲ କଲି।
ହଁ, ଓକେ
ତ ଗୁଗଲ କରିକି ଜଣାପଡ଼ିଲା ଯେ ସେଠି କ୍ଲାସିକାଲ ବି ବହୁତ ଭଲ ଶିଖା ହୁଏ, ସେଥିପାଇଁ ଶାନ୍ତିନିକେତନ।
ଓକେ। ମୋତେ କହିଲେ ଝିଅର ଗୋଟେ ବଢ଼ିଆ ସିକ୍ରେଟ୍, ଏମିତି କିଛି କଥା ଯୋଉଟା ଆମ ଦର୍ଶକମାନେ ଜାଣିଲେ ଖୁସି ହେବେ।
ଝିଅର ଆକ୍ଚୁଆଲି ତାର ସିକ୍ରେଟ୍ ତ ସେମିତି କିଛି ବି ନାହିଁ, ମାନେ ସେ ଗୋଟେ କନଫ୍ୟୁଜିଂ କ୍ୟାରେକ୍ଟର।
କନଫ୍ୟୁଜ ଚରିତ୍ର।
ହଁ, ମାନେ ସେ ହଠାତ୍ କୌଣସି ଡିସିସନ୍ ନେଇପାରେନି।
ଆଚ୍ଛା, ହୁଁ
ସେଥିପାଇଁ ସେ ସବୁବେଳେ କ'ଣ କରେ ନା, ତାର ଯଦି ଯେକୌଣସି ଜାଗାରେ କନଫ୍ୟୁଜ୍ ହେଲା, ଇଭିନ୍ ଆମକୁ ପଚାରିଲେ ଆମେ ଠିକ୍ସେ ମାନେ ଯାହା ବି ସଜେଷ୍ଟ କଲୁ ତା ମନେ ନ ପାଇଲା, ସେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥଙ୍କୁ ପଚାରେ।
ହୁଁ
ଚିଟ୍ ଦୁଇଟା ଲେଖା ହେଇଯିବ, ଠାକୁରଙ୍କ ମୁଣ୍ଡରେ ଥୁଆ ହେଇଯିବ, ତା ପରଦିନକୁ ଯେଉଁଟା ପଡ଼ିଥିବ ସେଇ ଜିନିଷଟାକୁ ନେଇକି ସେ ଆଖି ବନ୍ଦ କରିକି ଚାଲିବ।
ଆଚ୍ଛା, ହୁଁ ହୁଁ ଏମିତି କ'ଣ ଡିସିସନ୍ ନେଇଛ ବର୍ଣ୍ଣାଳୀ ଚିଟ୍ ଲଗେଇକିରି?
ସବୁ
ସବୁ ଡିସିସନ୍ ଇଭିନ୍ ଏବେ ଯେଉଁ ଶୋକୁ ସେ ଯାଇଛି,
12th।
ହୁଁ ହୁଁ
ଯେଉଁଟା କଣ୍ଟିନ୍ୟୁ କରୁଛି ସେ ଶୋଟା, ସେଟା ବି ସେ ହେଉଛି ଜଗନ୍ନାଥଙ୍କୁ ପଚାରିକି ଯାଇଥିଲା, କାରଣ ସେ ପ୍ରିପେୟାର ହେଉଥିଲା UPSC ପାଇଁ।
ହଁ,
ହଠାତ୍ କୈଳାସ ଖେର ତାକୁ ଫୋନ୍ କଲେ, ତ ସେ ହେଉଛି ଯେତେବେଳେ ଚିନ୍ତା କଲା ଯିବ ଯିବିନି, ଏଇଟା ନ୍ୟାସନାଲରେ ହେଉଛି, ପ୍ଲସ୍ ଓଡ଼ିଆକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ଯାହାହେଲେ ମାନେ ବହୁତ ବର୍ଡ଼ନ୍ ରହିବ ଏଇ ଜିନିଷଟା, ସେ ଯିବେ ଯିବିନି।
ଓକେ, ହଁ, ହୁଁ ହୁଁ
ମୁଁ କହିଲି ଠିକ୍ ଅଛି।
ତୋ ଇଚ୍ଛା, ତୁ ଯାହା କରୁଛୁ କର। ସେ କହିଲା ନାଇଁ, ଜଗନ୍ନାଥଙ୍କୁ ପଚାରିଦେବା।
ଯାହା ଭଲ କଥାଟେ କହିଲ, ଏଇଟା ଆପ୍ଲାଏ କରିବା ଦରକାର। ପ୍ରତ୍ୟେକ ମଣିଷ ୟାକୁ ତାକୁ ନ ପଚାରିକିରି ଡିସିସନଟାକୁ ମାନେ କନଫ୍ୟୁଜିଂ ନ କରିକି ଠାକୁରଙ୍କ ଉପରେ ଛାଡ଼ିଦେବା ଦରକାର, ନାଇଁ କି? ତମେ ଫ୍ୟୁଜନ୍ କରିଥିଲ ଗେନ୍ଦା ଫୁଲକୁ ଓଡ଼ିଆ ମ୍ୟୁଜିକ୍ ସହିତ, ସେଇଟା ଟିକେ ଶୁଣିବା, ସବୁ ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ।
सैया है व्यापारी चले हैं परदेस, सूरतिया निहारो जियारा भारी होवे ससुराल गेंदा फूल। नईके माइले गेला केते रंग देखाओ तो दियर टोका, दियर टोका रे भांगे नहीं दो तो गाला। नईके माइले गेला केते रंग देखाओ तो दियर टोका, दियर टोका रे भांगे नहीं दो तो गाला। सैया है व्यापारी चले हैं परदेस, सूरतिया निहारो जियारा भारी होवे ससुराल गेंदा फूल।
ବହୁତ ବଢ଼ିଆ, ସୁନ୍ଦର, ଚମତ୍କାର। ବର୍ଣ୍ଣାଳୀ, ଆକ୍ଚୁଆଲି ଓଡ଼ିଶାରେ ହିଟ୍ସ ଦେବା ପାଇଁ ବେଶୀ ସିରିୟସ୍ ନା ବଲିଉଡ଼ରେ କ୍ୟାରିୟର କରିବା ପାଇଁ ବେଶୀ ସିରିୟସ୍? ସତ କଥା କହିବ।
ମୁଁ ମୋ ଲାଇଫ୍ରେ ମାନେ ହୁଏ ନା, you evolve as a person. ମୁଁ ଫାର୍ଷ୍ଟ ଭାବୁଥିଲି ହଁ ମୋର ପ୍ଲେବ୍ୟାକ୍ ସିଙ୍ଗିଂ ଡ୍ରିମ୍ ହେବା ଦରକାର। ଯେତେବେଳେ ଗୀତ ଶିଖିବା ଷ୍ଟାର୍ଟ କଲି, ପ୍ଲେବ୍ୟାକ୍ ସିଙ୍ଗିଂ ଡ୍ରିମ୍ ହେବା ଦରକାର, ସୋ that ମୁଁ କିଛି ହିଟ୍ସ ଦିଏ ପ୍ଲେବ୍ୟାକ୍ ମାନେ ଫିଲ୍ମସରେ। ତାପରେ ଶିଖୁ ଶିଖୁ ମୋ ମୁଣ୍ଡରେ ଆସିଲା ଯେ ମୁଁ କମ୍ପ୍ଲିଟଲି କ୍ଲାସିକାଲରେ ହିଁ ଫୋକସ୍ କରିବାକୁ ଚାହୁଁଛି। ଏବେ ଆଜ୍ ଅ ପର୍ସନ୍ ମୋର ମାଇଣ୍ଡସେଟ୍ ଏଇଆ ଅଛି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହିସାବରେ କିଛି ଏମିତି ଗୋଟେ ମ୍ୟୁଜିକ୍ ନିଜେ କ୍ରିଏଟ୍ କରେ ଯେଉଁଟାକି ବହୁତ ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ମାନେ ସେ ମୁଣ୍ଡରେ ସେ ଛାପଟା ଛାଡ଼ିକି ଯାଉ। ସେଇଟା ହିଁ ମୋର
ମ୍ୟୁଜିକ୍ ଡିରେକ୍ସନ, କମ୍ପୋଜିସନ ଆଡ଼େ ଇଚ୍ଛା ଅଛି?
ମୁଁ କମ୍ପୋଜ କରେ। ତ ଡିରେକ୍ସନ କହିବିନି, ବଟ୍ ସେମିତି କିଛି ଗୋଟେ ନିଜେ କମ୍ପୋଜ କରିକି କ୍ରିଏଟ୍ କରିବାର ଇଚ୍ଛା ଅଛି।
ସୋ ବର୍ଣ୍ଣାଳୀ ବହୁତ କମ୍ ବୟସରୁ ନିଜର ଗୋଟେ ବର୍ଣ୍ଣ ବିବିଧତା ସୃଷ୍ଟି କରିଛନ୍ତି ସଙ୍ଗୀତରେ। ତେଣୁ ମୁଁ ଚାହିଁବି, ମାଆଙ୍କ ଆଶୀର୍ବାଦ ଅଛି, ହେଲା କିଛି ନହେଲେ କେସ୍ ଲଢ଼ିବେ, ଆଉ କ'ଣ ଅଛି। ସୋ ବର୍ଣ୍ଣାଳୀ, ଆମ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଭେଟି ଅଛି। ମ୍ୟାଡ଼ାମ୍, ଏଇଟା ଆପଣ ଝିଅକୁ ଭେଟି ଦିଅନ୍ତୁ।
ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ,